ଦେଖନ୍ତୁ, ଆମେ ଆଜି ତ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସବୁ ଦୁର୍ଗା ପୂଜା କମିଟି, କାଳୀ ପୂଜା କମିଟିଙ୍କ ସହିତ କେମିତି ଦୁର୍ଗା ପୂଜା, କାଳୀ ପୂଜା ମହାସମାରୋହରେ ପାଳନ ହେବ, ସେଥିପାଇଁ ମାନ୍ୟବର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଦୁର୍ଗା ପୂଜା, କାଳୀ ପୂଜା କମିଟିର ଯେଉଁ ସବୁ ବିଭିନ୍ନ ମଣ୍ଡପର କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଆଲୋଚନା ହେଇଛି। ଏବଂ ଆମେ ମଧ୍ୟ ଗୋଟେ ବାରିପଦା ମ୍ୟୁନିସିପାଲିଟି ତରଫରୁ ପ୍ରସ୍ତାବ ଦେଇଛୁ ଯେ ଚଳିତ ବର୍ଷ ସବୁ ପ୍ୟାଣ୍ଡେଲ ଗୁଡ଼ାକୁ ଗୋଟେ ଜାଗାକୁ ଆଣିକି କଟକ ଭଳିଆ ଆପଣଙ୍କର ଭସାଣି ଗୋଟେ ମେଢ଼ ଯିବ, ଯେମିତି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଯିବ। ଗୋଟିଏ ସମୟ ନୀତି ସମୟ ଭିତରେ ଏଇଟା ଆରମ୍ଭ ହେବ, ଗୋଟେ ସମୟ ଭିତରେ ସରିବ ଏବଂ ଯେଉଁଟାକି ରାସ୍ତାରେ ଗଲାବେଳେ, ବାରିପଦା ସହରରେ ଗଲାବେଳେ ସହରବାସୀ ମଧ୍ୟ ତାକୁ ଉପଭୋଗ କରିପାରିବେ। ଏବଂ ସେଥିପାଇଁ ଆମେ ପରବର୍ତ୍ତୀ ସମୟରେ ଡାକିବୁ, ଆମେ ଚେଷ୍ଟା କରିବୁ କିଛି ନହେଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରିପଦା ମ୍ୟୁନିସିପାଲିଟିରେ ରହିବ। କିଛି ନହେଲେ ବି ପାଖାପାଖି ଆମର ତ 20 25ଟା ଖଣ୍ଡେ ଆପଣଙ୍କର ଇଏ ହେଉଛି। ଆମେ କିଛି ନହେଲେ ବି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ୟାଣ୍ଡେଲକୁ ଗୋଟେ ଲାଇନ୍ରେ ନେଇକି ଭସାଣି ଉତ୍ସବ କରିବା ପାଇଁ ବାରିପଦା ମ୍ୟୁନିସିପାଲିଟି ପ୍ରୟାସ କରିବ।
2 ବର୍ଷ କରୋନା ପାଇଁ ବନ୍ଦ ଥିବା ପରେ ଏବେ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ବାରିପଦା ପୌର ପରିଷଦ ପାଇଁ?
ନିଶ୍ଚୟ, ଗୋଟେ 2 ବର୍ଷ ଧରିକି ବନ୍ଦ ଥିଲା। ତେଣୁ ଚଳିତ ବର୍ଷ ଯେହେତୁ ଦୁର୍ଗା ପୂଜା ହେବ, କାଳୀ ପୂଜା ହେବ, ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ରହିବ। ଲୋକ ସେତେବେଳେ ଗୋଟେ ରେଷ୍ଟ୍ରିକ୍ଟେଡ଼ ହେଇକି ରହୁଥିଲେ, ବର୍ତ୍ତମାନ ସେଥିପାଇଁ ନାହିଁ। ତେଣୁ ପୂଜା ପ୍ୟାଣ୍ଡେଲ ଗୁଡ଼ାରେ ବହୁତ ଭିଡ଼ ରହିବ। ତେଣୁ ବାରିପଦା ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର କେମିତି ପୂଜା ପ୍ୟାଣ୍ଡେଲ ଭିତରେ ଭିଡ଼ ନିୟନ୍ତ୍ରଣ ରହିବ, ସ୍ୱଚ୍ଛତା କେମିତି ବଜାୟ ରହିବ, ସେସବୁ ଦିଗରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବୁ। ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଏଇ ଦୁର୍ଗା ପୂଜା, କାଳୀ ପୂଜା।
ଫର୍ଷ୍ଟ ଅଫ୍ ଅଲ୍, ଦୁର୍ଗା ପୂଜା ପାଇଁ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ହୁଅନ୍ତୁ, ପୂଜା ପଣ୍ଡାଲ କ୍ଲବ୍ସ ହୁଅନ୍ତୁ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଆଉ ମ୍ୟୁନିସିପାଲିଟିର କାଉନସିଲର୍ସ ମାନେ ବି ପ୍ରେଜେଣ୍ଟ ଥିଲେ। ତ ବସିକି ଆମେ ଡିସ୍କସ୍ କରିଲୁ। ନମ୍ବର ୱାନ୍ ଅଛି କେମିତି peacefully law and order situation କିଛି ନ ରାଇଜ୍ ହଉ, ତ ତହସିଲଦାର ଆଉ ପୁଲିସ ଡିପାର୍ଟମେଣ୍ଟକୁ ଏଇଟା ରେସ୍ପନ୍ସିବିଲିଟି ଦିଆହେଲା କି ସେ ଏନ୍ସିଓର କରିବେ। ସେକେଣ୍ଡ କଥା, ଇଲେକ୍ଟ୍ରିସିଟି ଆଉ ଫାୟାର ରିଲେଟେଡ଼ କିଛି ଇସ୍ୟୁଜ୍ ନ ହଉ ପଣ୍ଡାଲେ, ତାର ଇନ୍ସପେକ୍ସନ୍ ହେବ ଆଉ ତାର ବି ଡ୍ୟୁ ପ୍ରୋସିଜର୍ ଯେମିତି ସବୁ ବର୍ଷ ହୁଏ, ସେଇଟା ହେବ। ଥର୍ଡ଼ ଅଛି, ଯେମିତି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଆମେ ଇକୋ ଫ୍ରେଣ୍ଡଲି ଦୁର୍ଗା ପୂଜା କେମିତି କରିବା, ତା ପାଇଁ ଯେଉଁ ଟେମ୍ପରାରୀ ପଣ୍ଡ ସବୁ ବର୍ଷ ହୁଏ ବିସର୍ଜନ ପାଇଁ, ସେଇଟା ବି ଏ ବର୍ଷ ହେବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଅଛି for permission to the puja pandals, ସେଇଟା ଆମେ କେମିତି ଏନ୍ସିଓର କରିବା କି ପୂଜା ପଣ୍ଡାଲ ଓନରକୁ କିଛି ପ୍ରୋବ୍ଲେମ୍ ନ ହଉ ପରମିସନ୍ ନେବାକୁ, ସେଇଟା ଆମ ଫୋକସ୍ ରହିବ।